ଆପଣଙ୍କୁ ନମସ୍କାର। ଆଗରୁ ଯେମିତି ଆଜି ମୁଁ ସେମିତି ନୂଆ ଏକ ବ୍ଲଗ୍ରେ ମୁଁ ସୁକେନ୍ଦ୍ର। ଆଉ ଆଜି ମୁଁ ଗୋଟେ ଜାଗାରେ ପ୍ରୋବ୍ଲେମରେ ଫସି ଯାଇଛି। ଆଉ ଏଜି ସ୍କୋୟାରକୁ ଆସିଥିଲୁ, ଆଉ ଏଜି ସ୍କୋୟାର ଦେଇକି ଆମର ଯିବାର ଥିଲା ଏପଟେ ଶିଶୁ ଭବନ ଛକ, ତ ସେଠି ଆମେ ଫସି ଯାଇଛୁ। ଆଜି ଚେକିଂ ଚାଲିଛି, ବାଇକ୍ ଚେକିଂ। ଆଉ ଚେକିଂରେ ମୋ ସାଙ୍ଗ ପଡ଼ିଯାଇଛି, ଆଉ ତା'ର ଡିଏଲ୍ଟା ଟିକେ କ'ଣ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେ ଫସି ଯାଇଛି। ତ ଭାଇ, ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆଉ ମୋ ବ୍ଲଗ୍ରେ ମୁଁ ଯାହା ଆଜି ସବୁ ଆପଣମାନଙ୍କୁ ଦେଖେଇବି, ସେ ଯାକ ସବୁ ଆପଣ ମନେ ରଖନ୍ତୁ। ଦେଖେଇବି ତ ନାହିଁ, ଆଜି ମୁଁ ଖାଲି ବିଶେଷ କହିବି। ଜଣ ବି ସେମାନେ ହେଲମେଟ୍ ପିନ୍ଧି ନଥିଲେ, ସେମାନେ ଫସିଗଲେ। ତ ଭାଇ, ମୁଁ ଦେଖେଇ ପାରୁନି, ଭଲ ଲାଗୁନି ଦେଖେଇବାଟା, ତ ମୁଁ ଖାଲି ଜଷ୍ଟ କହିଦେଉଛି ଇନଫର୍ମେସନ୍। ଏଜି ସ୍କୋୟାରରେ ଭାଇ ଏମିତି ଚେକିଂ ହେଉଛି ଯେ ଆଉ କୁହନି। ଆମେ ଯାଉଥିଲୁ ଟିକେ ଶିଶୁ ଭବନ, ଶିଶୁ ଭବନ ସ୍କୋୟାର ଯିବାର ଥିଲା। ଶିଶୁ ଭବନ ସ୍କୋୟାରରେ କିଛି ଗୋଟେ ସାଙ୍ଗ ଆସିବାର ଥିଲା। ସେଠି ଆମେ ଯେତେବେଳେ ଗଲୁ, ଏଜି ଜଷ୍ଟ ପହଞ୍ଚିଛୁ, ଏଜିରେ ଏମିତି ଚେକିଂ ହେଉଛି, ଫସିଯିବାକୁ ପଡ଼ୁଛି। ତାର ସେ ଲାଇସେନ୍ସ ଆଣିନଥିଲା ସେ ସାଙ୍ଗଟା, ତାକୁ ଅଟକେଇ ଦେଲେ। ଆମେ ବହୁତ ସମୟ ଅଟକିବାକୁ ପଡ଼ୁଛି। ତ ଏଜିରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି, ଏଜି ସ୍କୋୟାର ଯେତେବେଳେ ବି ଆସିବେ, ଏଠି ବହୁତ ଚେକିଂ ରହିଥାଏ। ତ ଚେକିଂରୁ ବଞ୍ଚିବାକୁ ଯଦି ଚାହୁଁଛନ୍ତି ବୋଲେ ଏଜି ସ୍କୋୟାର ନ ଦେଇକି ଯିବା ମୋର ଗୋଟେ ରିକ୍ୱେଷ୍ଟ। ଆଉ ଯଦି DL PL ଯାହା ବି କିଛି ଯଦି କରିନାହାନ୍ତି, ତ ତୁରନ୍ତ କରିଦିଅନ୍ତୁ। ଆଉ ଏଜି ସ୍କୋୟାର ଦେଇକି ଯିବେ କହିଲେ, ବାଇକ୍ରେ ଯଦି ଯାଉଛନ୍ତି ବୋଲେ ହେଲମେଟଟା ନିଶ୍ଚୟ ପିନ୍ଧିବେ। ହେଲମେଟ୍ ନହେଲେ ଭାଇ ବହୁତ ପ୍ରେସର। ଆଉ ଏଜି ସ୍କୋୟାର ଆପଣମାନଙ୍କୁ ଚେକିଂ ରହୁଛି ପ୍ରବଳ, ଆଉ ଆମେ ଫସିକି ରହିଯାଇଛୁ। ଆଉ ସେଥିପାଇଁ ମୁଁ ବାରମ୍ବାର ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ମୋ ଭିଉଅର୍ସ ଯିଏ ବି ଅଛନ୍ତି, ଏଜି ସ୍କୋୟାରରେ ଅଛନ୍ତି କହିଲେ, ଆପଣମାନେ ପ୍ଲିଜ୍ ପ୍ଲିଜ୍ ଆପଣଙ୍କର ସବୁ କାଗଜପତ୍ର ଠିକ୍ କରିକି ଯିବେ। ତ ଏଇଠିର ଚେକିଂକୁ ଆପଣ ବଞ୍ଚିବାକୁ ଚାହୁଁଛନ୍ତି କହିଲେ ଆପଣଙ୍କର ସବୁ ଡକୁମେଣ୍ଟସ୍ ଓକେ ହେବା ଦରକାର। ଏବେ ଚେକିଂରୁ ଟିକେ ଫ୍ରି ହେଇଗଲାଣି। ଆମର ମାର୍କେଟ ସାଇଡ଼୍ ଯେଉଁଟା ରହୁଛି ରୋଡ଼, ସେ ରୋଡ଼ ଦେଇକି ବହୁତ ଚେକିଂ ହେଇଥାଏ। ତ ଏବେ ଚେକିଂଟା ଟିକେ କମିଯାଇଛି, ମୁଁ ଦେଖେଇ ପାରୁନି। ଏବେ ତ ବିରଳ ହେଇଗଲା ଚେକିଂଟା, ଚେକିଂରୁ ଟିକେ ବନ୍ଦ ଅଛି ଆଉ ଚେକିଂ ଟିକେ କମ୍ ଅଛି। କିନ୍ତୁ ଭିଡ଼ ଭାଡ଼କାରେ ମଧ୍ୟ ବହୁତ ଚେକିଂ ରହୁଛି। ଆଉ ଏଜି ସ୍କୋୟାରକୁ ଯେତେବେଳେ ବି ଆସନ୍ତି, ମୋର ଗୋଟେ ବିଶେଷ ରିକ୍ୱେଷ୍ଟ, ଆପଣମାନେ ପ୍ଲିଜ୍ ଆପଣଙ୍କର ଯେତିକି ସବୁ ଡକୁମେଣ୍ଟସ୍ ଆପଣ ରେଡ଼ି କରିକି ଆସନ୍ତୁ। ଆଉ ଏଇ ରହିଲା, ମୁଁ ଏଜି ସ୍କୋୟାରରେ ଅଛି, ପଠେଇଦେଲି। ମୁଁ ବସ୍ ଷ୍ଟପ୍ରେ ଅଛି ଆଉ ବସ୍ ଜଗିଛି, ଆଉ ବସ୍ ନେଇକି ଯିବି। 10 ନମ୍ବର ବସ୍ ଆସିବ, ଆଉ 10 ନମ୍ବର ବସ୍ରେ ମୁଁ ପଟିଆ ଯିବାର ଥିଲା, ତ ପଟିଆ ପଳେଇବି। ଆଉ ସେ ଆଗକୁ ଯାଇପାରିଲିନି, ପଟିଆର ବସ୍ରେ ବସିବି ଆଉ ଯିବି। ଏଇଟା ରହିଲା ବସ୍ ଷ୍ଟପ୍। ଆଉ ଦେଖନ୍ତୁ, ଏଇଟା ରହିଲା ଏଜି ସ୍କୋୟାର। ଏଜି ସ୍କୋୟାରରୁ ଜଷ୍ଟ ମୁଁ ବାହାରି ପଡ଼ିଲି। ଘଣ୍ଟା ହେଲା ବସ୍ ଜଗିଛି, କିନ୍ତୁ ବସ୍ ଆସୁନି। ଆଉ ନ ଆସିବା ବହୁତ ବିରକ୍ତ ଲାଗିଲାଣି ଭାଇ, ମନ ଖରାପ ହେଇଯାଉଛି ଏଜି ସ୍କୋୟାର ଦେଇକି ଯିବାଟା। ତ ହଉ, ଦେଖିବା କ'ଣ କେତେ ସମୟ ଲାଗୁଛି, ବସ୍କୁ ଟିକେ ଅପେକ୍ଷା କରିବା। ଏ ବସ୍ ଷ୍ଟପ୍ରେ ଜଗିଛି ମୁଁ ଏଜି ସ୍କୋୟାରରେ, 10 ନମ୍ବର ବସ୍ ଜମା ଆସୁନି, ବହୁତ ଲେଟ୍ ହେଇଗଲାଣି। ତ ଦେଖିବା କ'ଣ କରୁଛି, ଆଉ ଟିକେ ଅପେକ୍ଷା କରିବା ଆଉ ଟିକେ ସମୟ, ତାପରେ ବସ୍ ଆସିଲେ ଚେଞ୍ଜ କରିକି ଯିବା। ଆଉ ଅଟୋରେ ଯିବାକୁ ଆଉ ଇଚ୍ଛା ଲାଗୁନି, ତ ବସ୍ ଜଗିଛି, ଆଉ କ'ଣ କରିବା। ହଉ, ବସ୍ ଯଦି ଜଗିଛୁ ତ ଟିକେ ଏଇଠିର ନଜାରା ଟିକେ ଦେଖିଦିଅନ୍ତୁ। ଏଜି ସ୍କୋୟାରର ସାଇଡ଼୍ ସାଇଡ଼୍ ନଜାରା ଏଇଟା ଏଜି ସ୍କୋୟାରର। ଦେଖନ୍ତୁ, ବ୍ୟାରିକେଡ଼ ଫେରିକେଡ଼ ଲାଗିଯାଇଛି ପୁରା ଇଏ ପୁରା ଏରିଆ ପୁରା ଦେଖନ୍ତୁ ନିଟ୍ ଆଣ୍ଡ କ୍ଲିନ୍। ଭାଇ, ବହୁତ ବଢ଼ିଆ, ଭୁବନେଶ୍ୱରରେ ବୁଲିବାଟା ବହୁତ ବଢ଼ିଆ। ଏପଟେ ଯଦି ସେ ଆଗକୁ ଯିବେ କହିଲେ ଏପଟେ ରହିବ ଆମର Governor House Square. Governor House Square ମୁଁ ପରେ ଦେଖେଇଦେବି। ଏଠୁ ଜଷ୍ଟ ଗୋଟେ ହାଫ୍ କିଲୋମିଟର ବି ହେବନି, ପାଖାପାଖି ରହିବ। ଆଉ ଏଇଟା ରହିଗଲା ଏଜି ସ୍କୋୟାର। ଏଜି ସ୍କୋୟାରରୁ ଆଗକୁ ଯିବେ କହିଲେ ରାଜମହଲ। ରାଇଟ୍ ଯଦି ଯିବେ, ଏଜି ସ୍କୋୟାରରୁ ଯଦି ଆପଣ ଯିବେ ରାଇଟ୍ ପରେ କ୍ୟାପିଟାଲ, ଏପଟେ ଆମର ରହିବ ଏୟାରପୋର୍ଟ ସ୍କୋୟାର। ଏପଟେ ଯଦି ଲେଫ୍ଟ ଯିବେ କହିଲେ ଆପଣଙ୍କର ଆସିଯିବ ଆଚାର୍ଯ୍ୟ ବିହାର ଲେଫ୍ଟ, ଆଉ ରାଇଟ୍ ଗଲେ ଆପଣଙ୍କର ଆସିଯିବ ଏୟାରପୋର୍ଟ। ଏଇ ଥିଲା ଏଜି ସ୍କୋୟାରର ଦୃଶ୍ୟ, ଆଉ ବିଶେଷ କିଛି ଦେଖାଉନି। ଏଠି ସବୁ ଚେକିଂ ହୋଇଥାଏ ଆମର DL, pollution certificate କି ଇନ୍ସୁରାନ୍ସ, ଆପଣଙ୍କର ଯେତିକି ପୁରା ଡିଟେଲ୍ସ, ମିରର ଫିରର ସବୁ ସବୁ ସେଟ୍ ହେଇଥିବ। ଯଦି କିଛି ବି ଭୁଲ ଅଛି ନା, ତ ଆପଣଙ୍କର ଚେକିଂରେ ଆପଣ ପଡ଼ିଯିବେ। ତ ଆପଣ ମୋର କଥା ଟିକେ ମାନନ୍ତୁ, ଆପଣଙ୍କର ଡକୁମେଣ୍ଟ ରେଡ଼ି କରିବେ, ଆଉ ଏଜି ସ୍କୋୟାର ଦେଇକି ଯେତେବେଳେ ବି ଯିବେ ଟିକେ ଦେଖି ଚାହିଁ ଯିବେ।
ତ ସତର୍କ, ଗାଡ଼ିର ନିୟମ ମାନିକି ଚାଲନ୍ତୁ, ସିଗ୍ନାଲ ବ୍ରେକ୍ କରନ୍ତୁନି। ଆଉ ଭାଇ, ଟ୍ରାଫିକ୍ ରୁଲ୍ ତ ଯାହାହେଲେ ବି ରହିବ। ସେଥିପାଇଁ ଆପଣମାନଙ୍କୁ ଦାୟିତ୍ୱରେ ଆପଣଙ୍କର ଯେଉଁ ଜିନିଷପତ୍ର, ଆପଣଙ୍କର ଯାହା ଡକୁମେଣ୍ଟ ଅଛି, ସେଗୁଡ଼ାକ ଦାୟିତ୍ୱରେ ଆପଣ ଧରିକି ଯିବା ବ୍ୟବସ୍ଥା କରନ୍ତୁ। ତ ଏଜି ସ୍କୋୟାରର ଏଇ ଥିଲା ଛୋଟିଆ ଦୃଶ୍ୟ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି, ଆଜି ତ ବ୍ଲଗ୍ ରହିଲାନି, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କେତେ ବଢ଼ିଆ ଜାଗା, ବହୁତ ବଢ଼ିଆ ପ୍ଲେସ୍। ଆଜି ଖାଲି ଜଷ୍ଟ ଇନଫର୍ମେସନ୍ ପାଇଁ କିଛି ଇଏ କଲି। ଆଉ ମୁଁ ଏଜି ସ୍କୋୟାରରେ ଯେଉଁ ଫସି ଯାଇଥିଲି, ସେ ପ୍ରୋବ୍ଲେମ୍ ଆମେ ଟିକେ ବିରଳ ହେଇଗଲୁ। ଅଲରେଡ଼ି ଆମେ ଫାଇନ୍ ଦେଇଦେଲୁ। ତ ଫାଇନ୍ ଦେଇକି ଏବେ ଯାଉଛୁ ଭାଇ। ଆଉ ପ୍ଲିଜ୍ ମୋ କଥା ଟିକେ ରିକ୍ୱେଷ୍ଟ ଗ୍ରହଣ କରିବେ।